ଆଲୋଚନାରେ ଆମ ସହିତ ଭାଗ ନେଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଏବଂ ଶିଶୁ ଅଧିକାର କର୍ମୀ ଅନୁରାଧା ମହାନ୍ତି। ମ୍ୟାଡାମ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଫାଶୀ ଦିଅ ଦୁଷ୍କର୍ମକାରୀକୁ, ଇଏ ଏକ ପପୁଲାର ଡିମାଣ୍ଡ ଆମ ସମାଜରେ। ଏବଂ ଯଦି ଦେଖିବା ଓଡ଼ିଶା କଥା ମ୍ୟାଡାମ, ତାହେଲେ 2 ମାସରେ 4 ଜଣଙ୍କୁ ଫାଶୀ ଦଣ୍ଡାଦେଶ, ଇଏ ଏକ ଦୃଷ୍ଟାନ୍ତ ସେଟ୍ କରିବ, ଏକ ଏକ୍ଜାମ୍ପଲ ସେଟ୍ କରିବ, ଏକ ସମାଜ ସୁଧାରକ ଦଣ୍ଡ ଆମେ କହିପାରିବା ମ୍ୟାଡାମ?
ପ୍ରଥମେ ହେଉଛି ଆଜି ଯେଉଁ ଆମର ମାନ୍ୟବର କୋର୍ଟ ଯେଉଁ ରାୟ ଦେଇଛନ୍ତି, ଡେଫିନେଟଲି ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଦଣ୍ଡ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ହେଇଛି।
ଆଜ୍ଞା।
କିନ୍ତୁ ମୂଳ କଥା ହେଉଛି ଯେ ଫାଶୀ ସେ ପାଇଗଲେ, ତାଙ୍କୁ ଗୋଟେ ଥରରେ ହିଁ ସେ ମରିଗଲେ, ମୃତ୍ୟୁ ଦଣ୍ଡ ପାଇଗଲେ। କିନ୍ତୁ ଯଦି ତାଙ୍କୁ ଲାଇଫର ହେଉଛି, ତାଙ୍କୁ ସାରା ଜୀବନ ଦଣ୍ଡ ମିଳୁଛି, ସେ ପ୍ରତିଦିନ ବଞ୍ଚିକି ବି ମାନେ ମୃତ୍ୟୁବରଣ କରିବେ। ତେଣୁକରି ଫାଶୀ ଦଣ୍ଡ ହେଇଗଲେ ଯେ ଏଇ ଘଟଣାଟା କମିଯିବ ସେମିତି ନୁହେଁ। ଆମେ ବିଗତ ଦିନରେ ମଧ୍ୟ ଫାଶୀ ଦଣ୍ଡ ହେଇଛି, ଦଣ୍ଡ ବିଧାନ ହେବା ଦରକାର। ଏବଂ ଏଇସବୁ ଯେଉଁ ପ୍ରକାରର ଘଟଣା ଘଟୁଛି ପିଲାମାନଙ୍କ ଉପରେ, ଯେ ପ୍ରତିଦିନ ଆମେ ପୃଷ୍ଠା ଖୋଲିଲେ।
ମ୍ୟାଡାମ, କୋଉ ପ୍ରକାର ଦଣ୍ଡବିଧାନ ଆପଣ କହୁଛନ୍ତି? ଯେମିତିକି ଆରବ ଭଳି ଜାଗାରେ ଦେଖାଯାଏ ଯେ ଯେତେବେଳେ ଫାଶୀ ଦଣ୍ଡାଦେଶ ହୁଏ, ସମସ୍ତଙ୍କ ଆଗରେ ଦିଆଯାଏ, ଏବଂ ଅନ୍ୟାନ୍ୟ କିଛି ଇସଲାମିକ ଷ୍ଟେଟ୍ସ ଅଛି ଯେଉଁଠାରେ ଯଦି କୌଣସି ବ୍ୟକ୍ତି ଦୁଷ୍କର୍ମ କରିଥାନ୍ତି, ତାହେଲେ ତାଙ୍କର ଏକ ଅଙ୍ଗକୁ ମଧ୍ୟ କଟା ହେଇଯାଏ। ତାହେଲେ ଆପଣ କୋଉଭଳି ଦଣ୍ଡର ଆଶା କରୁଛନ୍ତି ଯାହାଦ୍ୱାରା କମିବ? କାହିଁକି ନା ଆମେ ଦେଖୁଛୁ ଯେ ଦିନକୁ ଦିନ ବଢୁଛି ରେଟ୍ ମ୍ୟାଡାମ।
ନାଇଁ, ଦେଖନ୍ତୁ, ନାଇଁ, ରେପ୍ଟା କେବଳ ଫାଶୀ ଦଣ୍ଡ ହେଇଗଲେ କମିଯିବ ସେ କଥା ନୁହେଁ। କିନ୍ତୁ ମୂଳ ହେଉଛି ଆମର ଯେଉଁ କେସ୍ ଆମ ପାଖକୁ ଯେତିକି ଆସୁଛି, ଯେତିକି ରିପୋର୍ଟ ହେଉଛି, ସବୁ କେସ୍ ରିପୋର୍ଟ ହେଉନି।
ରାଇଟ୍।
ତ ଯେଉଁ ରିପୋର୍ଟେଡ୍ କେସ୍ରେ ଯେତେବେଳେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦର୍ଜ ହେଉଛି, ସେତେବେଳୁ ଆମକୁ ଏଇଟା କେମିତି ତୁରନ୍ତ ଆକୁ ଇନଭେଷ୍ଟିଗେସନ କରିବେ, ପ୍ରପରଲି ଏଭିଡେଣ୍ଟିଂ କରିବେ, ଯେମିତି ଏଇ କେସ୍ରେ କ'ଣ ବହୁତ ପ୍ରମାଣ ହେଇପାରିଲା ଏବଂ
ଏ କେସ୍ରେ ତ ମ୍ୟାଡାମ, ଏଇ କେସ୍ରେ ଯିଏ ତଦନ୍ତକାରୀ ଅଫିସର ଥିଲେ ଦେବେନ୍ଦ୍ର ମଲ୍ଲିକ, ତାକୁ ସାବାସୀ ଦେବାକୁ ପଡିବ। 19 ଦିନ, ମାତ୍ର 19 ଦିନ ଭିତରେ ସେ ଏକ କ୍ଲିନ୍ କଟ୍ ଚାର୍ଜସିଟ୍ ଦାଖଲ କଲେ।
ଡେଫିନେଟଲି
ଏବଂ ସବୁଠୁ ବଡ କଥା ହେଲା, ଜଣେ ହେଲେ ବି ଯଦି ଦେଖିବା ଡାଇରେକ୍ଟ ସାକ୍ଷୀ ନଥିଲେ, କିନ୍ତୁ ସର୍କମଷ୍ଟାନ୍ସେସ୍ ତିଆରି କଲେ।
ଯଦି 19 ଦିନ ଭିତରେ, ଦେଖନ୍ତୁ, 19 ଦିନ ଭିତରେ ଯେତେବେଳେ ସେ ଚାର୍ଜସିଟ୍ ଦେଇପାରୁ, ଦେଖନ୍ତୁ, ସେ ଗୋଟେ ଉଦାହରଣ କଲେ, କାହିଁକି ଏଇଟା ସମ୍ଭବ। ଏଇଟା ନୁହେଁ ଯେ ଯଦି ପୁଲିସ ଅଧିକାରୀ ମାନେ କହିବେ ଯେ ଏଇଟା ସମ୍ଭବ ନୁହେଁ, ସେମିତି ନୁହେଁ।
ଆଜ୍ଞା।
19 ଦିନ ଭିତରେ ଜଣେ ସେ ତାଙ୍କର ରିପୋର୍ଟ ଦାଖଲ କରିପାରିଲେ କୋର୍ଟଙ୍କ ପାଖରେ। ତେଣୁକରି ଯେତେବେଳେ ଯେତେ ଶୀଘ୍ର ପୋଲିସ ଏଟାକୁ ଇନଭେଷ୍ଟିଗେସନ କରିବ, ସେତେ ଶୀଘ୍ର ସବୁ ପ୍ରମାଣକୁ ଇକଠା କରିପାରିବେ। ଯେତେ ଆମେ ବିଳମ୍ବ କରିବା, ସେତେ ଆମ ହାତରୁ ପ୍ରମାଣ ପୋଛି ହେଇଯିବ। ଏଇ ଯୋଉ ରେପ୍ ଭଳିଆ କେସ୍ରେ ଏସବୁ ପ୍ରମାଣ ରହେ ନାହିଁ ବେଶୀ ଦିନ। ତେଣୁକରି ଆମକୁ ବହୁତ ତୁରନ୍ତ ଏଇ ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ରଖିବାକୁ ପଡ଼ିବ।
ମ୍ୟାଡାମ, ତାର କାରଣ ଆମେ ଜାଣିବାକୁ ଚାହୁଁଛୁ। ଶ୍ରୀମତୀ ମହାନ୍ତି, 2016ରେ 18,862ଟି ଦୁଷ୍କର୍ମ କେସ୍ ଫାଇଲ୍ଡ ହେଇଥିଲା, ରେଜିଷ୍ଟର୍ଡ ଯଦି ଆମେ ଦେଖିବା 18,862, କିନ୍ତୁ କନଭିକ୍ସନ ରେଟ୍ କେତେ?
ଯେ ଦେଖନ୍ତୁ, ମୂଳ କଥା ହେଲା
ମାତ୍ର 28%। କାହିଁକି, କୋଉଠି ଅଭାବ ରହିଯାଉଛି? ଯେଉଁ ପ୍ରଶ୍ନ ଆପଣ ଉଠେଇଲେ ଯେ ଏଇଠି ପୋଲିସ ସାବାସୀର ସହିତ କାମ କରିଛନ୍ତି, କିନ୍ତୁ ଅନ୍ୟ ଜାଗାରେ କରୁନାହାନ୍ତି କି? ଠୋସ୍ ପ୍ରମାଣ ଅଭାବରୁ ଖସି ଯାଉଛନ୍ତି କି? କାରଣ କନଭିକ୍ସନ ରେଟ୍ ଖୁବ୍ କମ୍।
ବହୁତ ସମୟରେ ଦେଖନ୍ତୁ, ଆମେ ଯୋଉ କହିଲେ ମ୍ୟାଡାମ, ଦେଖନ୍ତୁ, ଆମେ ଯେମିତି କଥା ହେଲେ ଯେ ପକ୍ସୋ କୋର୍ଟ ଆମର ସ୍ୱତନ୍ତ୍ର କୋର୍ଟ ହବା କଥା। ଏବେ କ'ଣ ଆମର ଡେଜିଗ୍ନେଟେଡ୍ କୋର୍ଟ ଏବଂ ଡେଜିଗ୍ନେଟେଡ୍ ଆମର ଯିଏ ଏଡିଜେ, ଓଡ଼ିଶାରେ ଯେମିତି ଆମର ଆଡିସନାଲ ମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେ ସେ ପକ୍ସୋ କୋର୍ଟର ଦାୟିତ୍ୱରେ ଏବଂ ତାଙ୍କର ସେଟା ଆଡିସନାଲ ରେସ୍ପନ୍ସିବିଲିଟି। କିନ୍ତୁ ଆମେ କହୁଛେ ଏଇଟା ସ୍ୱତନ୍ତ୍ର ଅଦାଲତ ହଉ ଏବଂ ସ୍ୱତନ୍ତ୍ର ଜଜ୍ ମଧ୍ୟ ଆପଏଣ୍ଟମେଣ୍ଟ ହୁଅନ୍ତୁ, ଯାହାଦ୍ୱାରା କି କ'ଣ ହବ, ଯେତେବେଳେ ଯୋଉ କେସ୍ ଆସିବ ଏବଂ ପୁଲିସ ଷ୍ଟେସନରେ ମଧ୍ୟ ସେପାରେଟ୍ ଅଫିସିଆଲ, ସିନିୟର ଅଫିସିଆଲ, ମାନେ ମହିଳା ଏବଂ ଶିଶୁଙ୍କର ଯେତେ କେସ୍ ଆସୁଛି ତାକୁ ଇନଭେଷ୍ଟିଗେସନ କରିବା ପାଇଁ ସେପାରେଟ୍ ଅଫିସିଆଲ ରହିବା ଦରକାର, ଯେଉଁମାନେ କି ଯଦି କେସ୍ଟି ଆସିଲା ତାକୁ ତୁରନ୍ତ, ଆମର ଯେମିତି ଜଷ୍ଟିସ୍ ବର୍ମା କମିଶନ କ'ଣ ତାଙ୍କ ରିପୋର୍ଟରେ ସେ ମାନେ ସ୍ୱତନ୍ତ୍ର କହିଥିଲେ 3 ମାସ ଭିତରେ କେସ୍କୁ ଫଇସଲା କରାଯାଉ।
ଓକେ। ଆଜ୍ଞା।
କିନ୍ତୁ ଯଦି ପୋଲିସ ଷ୍ଟେସନରେ ବିଳମ୍ବ ହବ, କେସ୍ ଆମର ଚାର୍ଜସିଟ୍ ଦେବାରେ ବିଳମ୍ବ ହବ ଏବଂ କୋର୍ଟରେ ଯେତେ ଆମର ବିଳମ୍ବିତ ନ୍ୟାୟ ପ୍ରକ୍ରିୟା, ସେତେ ଶୀଘ୍ର ଆମର କନଭିକ୍ସନ ରେଟ୍ ମଧ୍ୟ କମିଯିବ।
ଏବଂ ଧୀରେ ଧୀରେ ମ୍ୟାଡାମ, ଏଇସବୁ କେସ୍ରେ ଆଇନ କାନୁନ ବ୍ୟବସ୍ଥା ଉପରୁ ମଧ୍ୟ ଧୀରେ ଧୀରେ ବିଶ୍ୱାସ ଉଠିବାରେ ଲାଗିଛି, କାହିଁକିନା ବହୁ ବିଳମ୍ବରେ ନ୍ୟାୟ ମିଳୁଛି। ଏବଂ ଯଦି 20 ବର୍ଷ ପରେ ନ୍ୟାୟ ମିଳେ, ତାହେଲେ ତାକୁ କ'ଣ ଆମେ ନ୍ୟାୟ କହିବା କି? କିନ୍ତୁ ସେ ଜାଗାରେ ଆଜିର ରାୟ ନିଶ୍ଚିତ ରୂପେ ଲୋକଙ୍କର ବିଶ୍ୱାସକୁ ପୁଣି ଥରେ ଜନ୍ମେଇବ।
ନାଇଁ, ଦେଖନ୍ତୁ, 20 ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ ନ୍ୟାୟ ନ ପାଇବା ସଦୃଶ।
କେବେ ହେଲେ ବି ନ୍ୟାୟ ନୁହେଁ, କେବେ ହେଲେ ବି ନ୍ୟାୟ ନୁହେଁ। ଆଜ୍ଞା ଆଜ୍ଞା ମ୍ୟାଡାମ, ଫେରିବୁ ଆପଣଙ୍କ ପାଖକୁ, ସିଦ୍ଧାର୍ଥ ଦାସଙ୍କ ପାଖକୁ ଯିବାକୁ ଚାହିଁବୁ।
ବିଳମ୍ବିତ ନ୍ୟାୟ, ବିଳମ୍ବିତ ନ୍ୟାୟ ନ୍ୟାୟ କାହିଁ ସେତେବେଳେ ସେ ସବୁ ଘଟଣା ସମସ୍ତେ ଭୁଲି ଯାଇଥିଲେ।
ଆଜ୍ଞା ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଆଜିର କେସ୍ ଯେଉଁଭଳି ଭାବେ ଯଦି ଦେଖିବା, ସରକାରୀ ଓକିଲ ବେଶ ବଢ଼ିଆ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ଯେଉଁଥିପାଇଁ କୋର୍ଟ ରୁମ୍ରେ ଆଜି ଏଭଳି ଦଣ୍ଡାଦେଶ ମଧ୍ୟ ଆସିଲା। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଅପରପକ୍ଷ ଓକିଲଙ୍କର ଯୁକ୍ତି, ତାହେଲେ ସିଏ ଏମିତି ମଧ୍ୟ ଉପସ୍ଥାପନ କରିଥିଲେ ଯେ ଯଦି ଆପଣ ଜଣଙ୍କୁ ଫାଶୀ ଦେଉଛନ୍ତି, ତାହେଲେ ପୁରା ତାଙ୍କ ପରିବାର ଫାଶୀ ପାଇଲା ଭଳିଆ ହେଉଛି ଏବଂ ଜଣଙ୍କୁ କାହିଁକି ଫାଶୀ ଦେଲେ ତ ମୃତ୍ୟୁ ହେବ, ସରିଯିବ ସବୁକିଛି। ସେଥିପାଇଁ କି ଯେହେତୁ ଜଣେ ଯଦି ଏଭଳି କିଛି ପନିଶମେଣ୍ଟ କରିଛନ୍ତି, ତାଙ୍କୁ ଆଜୀବନ ରଖାଯାଉ ଏବଂ ଜଣେ ମରି ମରି ବଞ୍ଚୁ। ଇଏ ଯୁକ୍ତି, ଉଭୟ ପକ୍ଷଙ୍କ ଯୁକ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମତଃ ଏଇ ଯେଉଁ ଓଡ଼ିଶା ଜୁଡ଼ିସିଆରୀ ଇତିହାସରେ ମାନେ ଏଇ 2 ମାସ ଗୋଟେ ଏମିତି ଅଧ୍ୟାୟ ସୃଷ୍ଟି କରିଛି ଯେ ଯେଉଁ ବିଶ୍ୱାସ କି ଲୋକମାନଙ୍କ ପାଖରେ ପ୍ରାୟ କମି କମି ଆସୁଥିଲା ଯେ ଜୁଡ଼ିସିଆରୀରେ ବର୍ଷ ବର୍ଷ ଲାଗୁଛି ମାମଲାର ରାୟ ପ୍ରକାଶ ପାଇବା ପାଇଁ ବା ବିଚାର ପ୍ରକ୍ରିୟା ସରିକି ରାୟ ପ୍ରକାଶ ପାଇବା ପାଇଁ। ଏବଂ ଦେଖାହେଉଛି ଆପଣ ଯେଉଁଟା କହୁଥିଲେ 28% କନଭିକ୍ସନ୍ ହେଉଛି, ତାମାନେ ଆପଣ ଦେଖନ୍ତୁ ରେଷ୍ଟ ପାର୍ଟ ଆପଣଙ୍କର ପୁରା ଏକ୍ୱିଟେଡ୍ ହେଇଯାଉଛନ୍ତି। ଏବଂ ଯେଉଁ ତା କଥା ଆମେ ଆଲୋଚନା କରୁଛୁ, ଯେଉଁ ପୋକ୍ସୋ ଆକ୍ଟ କଥା, ଯେ ଦେଖନ୍ତୁ ଏଥିରେ ସାଧାରଣତଃ ଯେଉଁଟା କୁହାଯାଉଛି ଯେ ଯେଉଁ ଧର୍ଷଣ କୁହାଯାଉଛି ସେଗୁଡ଼ିକ ଆପଣଙ୍କର ଯଦି ଦେଖିବେ ଟିକେ ଯେ ସୁପ୍ରିମକୋର୍ଟ କହୁଛନ୍ତି କେବଳ ପୀଡ଼ିତାର ବୟାନ ଯଦି ଠିକ୍ ଭାବରେ କୋର୍ଟରେ ଦିଅନ୍ତି ପୀଡ଼ିତା, ତାହେଲେ ନିଶ୍ଚିତ ଭାବେ ତାକୁ ବେସ୍ କରିକି
ବହୁତ ଜାଗାରେ ତ 5 ମାସ, 5 ବର୍ଷ, 6 ବର୍ଷ, 7 ବର୍ଷର ଝିଅକୁ ଦୁଷ୍କର୍ମ କରାଯାଉଛି ଏବଂ ମାରି ବି ଦିଆଯାଉଛି। ସେ ଜାଗାରେ ପୀଡ଼ିତା କଣ ବୟାନ
ନାଇଁ ନାଇଁ
ଏଭଳି ରାକ୍ଷସ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେଥିରେ ଯୋଉ କୁହାହଉନି କି ଯେ ଏଠି ଏମିତି ଏଠି କେମିତି ଜଲ୍ଦି ତା ବିଚାର ପ୍ରକ୍ରିୟା ସରୁଛି, ଏଇଥିପାଇଁ ଯେ ଆପଣଙ୍କର ଏଠି କେବଳ ଯଦି ଡାକ୍ତରଙ୍କର ବୟାନ ଏବଂ ପୀଡ଼ିତାଙ୍କ ବୟାନ ଏବଂ କୋର୍ଟରେ ଏବଂ ଯଦି ତଦନ୍ତକାରୀ ଅଫିସର ବୟାନ ଆଉ ଦରକାର ନାହିଁ, ଆଉ ଯେଉଁ ରେଷ୍ଟ ୱିଟନେସ୍ ମାନଙ୍କୁ ମଧ୍ୟ ଯଦି ସେ କୋର୍ଟରେ ଉପସ୍ଥାନ ନ କରନ୍ତି ତାହେଲେ ମଧ୍ୟ ରାୟଟି ନିଶ୍ଚିତ ଭାବରେ ଯିବ। ତେଣୁ କଥାଟା ହେଉଛି ଯେ ଇଏ ଦୁଇଟି କଥା ଆସୁଛି, ଯୋଉଟା କହୁଥିଲେ ଆପଣ ଯେ ଯଦି ଜଣଙ୍କୁ ଫାଶୀ ଦିଆଯାଉଛି ତାପରେ ନିର୍ଭର କରୁଥିବା ସମସ୍ତେ ଫାଶୀ ପାଇଲା ପରେ ଜଣାଯାଉଛି। କିନ୍ତୁ ଯଦି ଆମେ ତାକୁ ଏଇ କୋହଳ ମନୋଭାବ ଯଦି ନେବା ତାହେଲେ ଦେଖନ୍ତୁ ଆପଣଙ୍କର ଏଇ ଯୋଉ ଦୁଷ୍କର୍ମ ବିଶେଷ କରି
କୋହଳ ଭାବେ ନେବାକୁ ଆଦୌ କିଏ କହୁନାହାନ୍ତି। ଅନୁରାଧା ମହାନ୍ତି ମଧ୍ୟ ଏଇଆ କହୁଛନ୍ତି କି ଅନ୍ୟ ଯେଉଁମାନେ ରହିଛନ୍ତି ସମାଜ ସୁଧାରକ, ତାଙ୍କ ମତ ଏଇଆ ଆସୁଛି କି ଯେମିତି ଜୀବନଟା ସାରା ସେ ଦଣ୍ଡ ପାଉ, ୟାକୁ ସ୍ୱାଗତ ମଧ୍ୟ କଲେ ଅନୁରାଧା ମହାନ୍ତି ଏ ଫାଶୀ ଦଣ୍ଡାଦେଶକୁ। କିନ୍ତୁ ତାଙ୍କ କହିବାର କଥା ଇୟା ମଧ୍ୟ ଯେ ଏଭଳି ଏକ୍ସାମ୍ପଲ ସେଟ୍ କରାଯାଉ ଯେ ଅନ୍ୟ କିଏ ଏଭଳି କାମ କରିବା ପୂର୍ବରୁ କମ ସେ କମ 1000 ଥର ଚିନ୍ତା କରିବ ଏବଂ କରିବ ନାହିଁ।
ଯୋଉ କଥା ଆମେ କଥା ହଉଛେ ସେ କଥା ମଧ୍ୟ ଆପଣଙ୍କର ଯେତେବେଳେ ସେଇ ବ୍ୟବସ୍ଥା ଅଛି କ୍ରିମିନାଲ ପ୍ରୋସିଜର କୋର୍ଟରେ ଯେ ଯେତେବେଳେ ଏଇ ଦେଖନ୍ତୁ ଏଇ ଯେତେ ସବୁ ଚାରିଟି ଯାକ ଯୋଉ ରାୟ ବାହାରିଲା, ଇଏ କନଫର୍ମେସନ ପାଇଁ ଯିବ ହାଇକୋର୍ଟକୁ, ଯେହେତୁ ଗୋଟେ ବଡ଼ ବଡ଼
ମୋର ପ୍ରଶ୍ନ ଆସୁଛି ଯେ ଯାହା ଅନୁରାଧା ମହାନ୍ତି କହିଲେ ଯେ ପୋକ୍ସୋ କୋର୍ଟ ଏକ ସ୍ୱତନ୍ତ୍ର କୋର୍ଟ ହଉ, ଆପଣ ଏକମତ ହେବେ?
ପୋସ୍କୋ କୋର୍ଟ ଯଦି ସ୍ୱତନ୍ତ୍ର ହେବ, ଯୋଉ ଯାହା ବି ଆପଣ ଟିକେ ବିଳମ୍ବ ହେଉଛି ସେ ଆହୁରି ତ୍ୱରାନ୍ୱିତ ହେବ। କାହିଁକିନା ଆଜି ପର୍ଯ୍ୟନ୍ତ ମଧ୍ୟ ଯୋଉ ଧରନ୍ତୁ ଆମର ଭୁବନେଶ୍ୱର ଚିନ୍ତା କରିବା, ଯେଠି ଯୋଉ ପୋସ୍କୋ କୋର୍ଟ ଅଛନ୍ତି ତାଙ୍କୁ ପୋସ୍କୋ ସହିତ ଆଉ ଚାରୋଟି କୋର୍ଟ ଦାୟିତ୍ୱ ମଧ୍ୟ ସେ ନେଇଛନ୍ତି। ମାନେ ଚାରୋଟି ମାନେ ଯେମିତି ଆପଣଙ୍କର ମଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରିବ୍ୟୁନାଲ ତାଙ୍କୁ ଦିଆଯାଇଛି ଏବଂ ପୋସ୍କୋ ଛଡ଼ା ଅନ୍ୟାନ୍ୟ ଇଣ୍ଡିଆନ ପେନାଲ କୋର୍ଟ ଯୋଉ ସବୁ ଅଫେନ୍ସ ଅଛି। ତେଣୁ ଗୋଟେ ନାଇଁ, ଆମେ ତଥାପି ଶୁଣ, ଆମେ ବର୍ତ୍ତମାନ ଆଜିକା ଦିନରେ ଏହା କହିପାରିବା ଏତେ ସବୁ ବାଧାବିଘ୍ନ ହଡଲ୍ସ ଥିଲା ପରେ ମଧ୍ୟ ଏଇ ଚାରୋଟି ଯୋଉ ପୋସ୍କୋ ଆକ୍ଟ ଯୋଉ
ପ୍ରକ୍ରିୟା କଣ ଆପେ ଆପେ ଉପର କୋର୍ଟକୁ ନଗଲେ ବି ହାଇକୋର୍ଟକୁ ପଳେଇବ?
ନାଇଁ, କାହିଁକି ଯେହେତୁ ଯୋଉ କଥାକୁ କୁହାଯାଉଛି ଯେ ଯେହେତୁ ଏଟା ହାଇଏଷ୍ଟ ପନିଶମେଣ୍ଟ, ତେଣୁ କ୍ରିମିନାଲ ପ୍ରୋସିଜର କୋର୍ଟ ସେକ୍ସନ 266ରେ କହିଲା ଯେ ଯେତେବେଳେ ଆଜି ଏ ଜେଲକୁ ପଠେଇଦେବେ, ବିଚାରପତି ଜେଲ ପଠେଇଦେବେ, କିନ୍ତୁ ଏଟା କନଫର୍ମେସନ ଯେହେତୁ ଏଟା ସର୍ବୋଚ୍ଚ ଦଣ୍ଡ ବା ଆଗକୁ ଯାହାକୁ କ୍ୟାପିଟାଲ ପନିଶମେଣ୍ଟ କୁହନ୍ତି, ତେଣୁ ସେଥିପାଇଁ ଏଟା ଯିବ। କିନ୍ତୁ ତା ମାନେ ଆମେ ନୁହଁ ଯେ ସେଠି ମଧ୍ୟ ବିଚାରପତି ଦେଖିବେ ନା ଇଏ ଗୋଟେ ଫାଶୀ ପାଇଁ ଯୋଗ୍ୟ ନୁହଁ, ଆକୁ ଆଜୀବନ କାରାଦଣ୍ଡ କରାଯାଉ। ତେଣୁ କଥାଟା ସେଟା ତ ତାର ବିତର୍କ ବହୁତ ଅଛି। ତେଣୁ ଆପଣ ସବୁବେଳେ ସପକ୍ଷରେ ବିପକ୍ଷ ଆସିବ ଏବଂ ବିପକ୍ଷରେ ଆସିବ। କିନ୍ତୁ ମୋର ଗୋଟିଏ କଥା କହୁଛି ଯେ ଇଏ ନିଶ୍ଚିତ ଭାବେ ଏଇ ଯୋଉ ଇତିହାସଟା ହେଲା, ଯୋଉ ଚାରି ଚାରି ଜଣଙ୍କୁ ଫାଶୀ ଦଣ୍ଡ ଦିଆହେଲା, ଇଏ ନିଶ୍ଚିତ ଭାବେ ଯୋଉ ଅଭିଯୁକ୍ତମାନେ ଜେଲ ଅଛନ୍ତି ବା ଯୋଉମାନେ ମଧ୍ୟ ଏପରି ଦୁଷ୍କର୍ମ କରିବାକୁ ଚେଷ୍ଟା କରିଛନ୍ତି ସୁଯୋଗ ପାଇନାହାନ୍ତି,
ଯୋଉମାନଙ୍କର ଇଏ ସାମାଜିକ ବ୍ୟାଧି, ଏ ମାନସିକ ବିକୃତି ସାର୍ କଣ କରାଯାଇପାରିବ?
ଆପଣ ମାନସିକ ବିକୃତି କହିଲେନି, ଆପଣ ମାନସିକ ବିଧି କହିକି ତାଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେବା ଭଲ ହବନି।
ଆମେ କହୁନୁ 5-10 ମିନିଟର ଖୁସି ପାଇଁ କି ଏଭଳି ଦୁଷ୍କର୍ମ କରିବା ପାଇଁ କି ଯୋଉମାନେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ପଛଉନାହାନ୍ତି, ତାକୁ ମାନସିକ ବିକୃତି ହିଁ କୁହାଯିବ ସାର୍।
ନାଇଁ ନାଇଁ, ଶୁଣନ୍ତୁ, ମାନସିକ ବିକୃତି କହିଲେ ଆପଣ ଦେଖନ୍ତୁ, ଆପଣ ସେଇ କୋର୍ଟ ବିଚାର ଯଦି ମାନସିକ ବିକୃତି କରାଯିବ, ସେ ଲୋକଟି ଖଲାସ ହେଇଯିବ ଯେ ତା ସେ ମାନସିକ ବିକୃତି ଥିଲାବେଳେ ଏ ଅପରାଧ କରିଛି।
ଇଏ ସେଇମାନେ ମାନସିକ ବିକୃତି କରନ୍ତି ଯୋଉମାନେ ସମାଜରେ ଭଦ୍ରାମିର ସହିତ ରୁହନ୍ତି ବୋଧେ।
ନାଇଁ, ଆମେ ତ ଆପଣଙ୍କୁ ନାଇଁ, ଯୋଉ ମାନସିକ ବିକୃତି କଥା କହୁଛନ୍ତି ସେ ଠିକ କଥା, କିନ୍ତୁ ତାକୁ ଆମେ ସେଇ ଆଖ୍ୟା ଦେବା ଉଚିତ ନୁହଁ।
ଓକେ ସାର୍, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କର ରିଆକ୍ସନ ମୁଁ ଏଇଥିପାଇଁ ଲାଷ୍ଟ ନେବା ପାଇଁ ଅପେକ୍ଷା କରିଛି, କାହିଁକିନା ଆଜିର ହିରୋ ଆମେ କହିପାରିବା ଦେବେନ୍ଦ୍ର ମଲ୍ଲିକଙ୍କୁ, ସେଇ ପୋଲିସ ବାବୁ, ସେ ଇନଭେଷ୍ଟିଗେଟିଂ ଅଫିସର ଯେ ମାତ୍ର 19 ଦିନରେ ଚାର୍ଜସିଟ୍ ଦେଲେ। ଏବଂ ସାର୍, ଆପଣଙ୍କ ଠାରୁ ଆମେ ଟିକେ ଜାଣିବାକୁ ଚାହିଁବୁ ଏ ଟେକ୍ନିକାଲ ଟର୍ମ ଲାଷ୍ଟ ସିନ୍, ଅର୍ଥାତ୍ ଇନଭେଷ୍ଟିଗେସନଠୁ ଆରମ୍ଭ କରି ଟ୍ରାଏଲ ଆଉ ଲାଷ୍ଟ ସିନ୍ ଥିଓରିକୁ ନେଇ ଇଏ ସବୁ ସର୍କମଷ୍ଟାନ୍ସେସ୍ ତିଆରି ହେଇଛି। ଲାଷ୍ଟ ସିନ୍ ଥିଓରି କହିଲେ ସାର୍ କ'ଣ ବୁଝାଯାଏ?
ଲାଷ୍ଟ ସିନ୍ ଥିଓରି ହେଉଛି ଏଇଆ।
ଆଜ୍ଞା।
ଗୋଟେ ମକଦ୍ଦମାର ଉଦାହରଣ ଦେଇକରି ମୁଁ ଆପଣଙ୍କୁ ବୁଝାଉଛି।
ଆଜ୍ଞା ସାର୍।
ଗୋଟିଏ ଧରନ୍ତୁ ମାମୁଁ ଭଣଜା ଦୁଇ ଜଣ ଗୋଟେ ଗାଁର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବୁଲାବୁଲି କରୁଥିଲେ ଏବଂ ସେଇଠି ସେତିକି ବେଳେ ବୁଲାବୁଲି କରୁଥିବାର ଧରି ନିଆଯାଉ ଦିନ 4ଟା ବେଳେ ତାଙ୍କୁ କିଛି ଲୋକ ଦେଖିଥିଲେ। ତାପରେ ସେମାନେ କୁଆଡ଼େ ଚାଲିଗଲେ ଏବଂ କୁଆଡ଼େ ଚାଲିଯିବା ପରେ ତା ପରଦିନ ସକାଳେ ଭଣଜାର ଡେଡ଼୍ ବଡ଼ି ମିଳିଲା।
ଓକେ।
ତେଣୁ ସେଇ ଯେଉଁ ଭଣଜାର ଡେଡ଼୍ ବଡ଼ି ମିଳିଲା, ତାକୁ ସାଧାରଣ ଭାବରେ ସନ୍ଦେହ କରାଯିବ ଯେ ମାମୁଁ ସାଙ୍ଗରେ ସେ ଶେଷ ଯେଉଁ ବୁଲିବା ବେଳେ ତାକୁ ଲୋକ ଦେଖିଥିଲେ, ତାପରେ ତାକୁ ଆଉ କେହି ଦେଖିନାହାନ୍ତି, ସେ କୁଆଡ଼େ ଗଲା।
ଦେଖାଯାଇଥିଲେ, ହଁ। ଓକେ ଓକେ ସାର୍, ଇଏ ତାହେଲେ ଲାଷ୍ଟ ସିନ୍ ଥିଓରି।
ଏଇଆକୁ କୁହନ୍ତି ଲାଷ୍ଟ ସିନ୍ ଥିଓରି।
ଆଜ୍ଞା ସାର୍, କିନ୍ତୁ ଯାହା ଅନୁରାଧା ମହାନ୍ତି ଉଠାଇଲେ ସେ ପ୍ରଶ୍ନ ମୋ ମନରେ ବି ରହୁଛି। ଅନେକ ସମୟରେ ତଦନ୍ତକାରୀ ଅଫିସରଙ୍କ ଦକ୍ଷତା, ସ୍ୱଚ୍ଛତା, ଯୋଗ୍ୟତା, ମାନସିକତା ଉପରେ ହିଁ ନିର୍ଭର କରେ ଯେ କେସ୍ର ଗତି କୁଆଡ଼େ ଯିବ, ଠୋସ୍ ପ୍ରମାଣ ମିଳିବ ନା ମିଳିବନି। ଏ କଥାରେ ଆପଣ ଏକମତ ହେବେ ସାର୍?
ନା, ମୁଁ ଏକମତ ନୁହେଁ ଏଥିରେ।
ସାର୍, ତାହେଲେ ଯୋଉଠି 19 ଦିନ ଭିତରେ।
ଟିକେ ପ୍ରଶ୍ନ ପଚାରି ଫେରେ ଆପଣ ଉତ୍ତର ଦେଲେ ମୁଁ କ'ଣ କହିବି?
ଆଜ୍ଞା, ଓକେ ସାର୍, କୁହନ୍ତୁ।
ହଁ, କାରଣ ଗୋଟିଏ ମର୍ଡ଼ର କେସ୍, ଗୋଟିଏ ଡକେଇତି କେସ୍, ଗୋଟିଏ ରେପ୍ କେସ୍, ଏହିପରି ଯେଉଁ କେସ୍ ସବୁ ହୁଏ, ସେ ତାର ତଦନ୍ତ କେବଳ ସେ ତଦନ୍ତକାରୀ ଅଫିସର କାନ୍ଧରେ ନଥାଏ ବା ତା ପାଖରେ ସୀମିତ ହୋଇକି ରୁହେ ନା, ତାକୁ ଉପରିସ୍ଥ କର୍ମଚାରୀ ମଧ୍ୟ ସୁପରଭାଇଜ କରନ୍ତି।
ହଁ ହଁ, ଓକେ, ଆଚ୍ଛା, ହଁ,
ଦରକାର ପଡ଼ିଲେ ଏମିତିକା ମକଦ୍ଦମାରେ ସ୍ପେଶାଲ ଆଡ଼ଭୋକେଟ୍ ମାନଙ୍କୁ ନିଯୁକ୍ତି ଦିଆଯାଇ ସେ ମକଦ୍ଦମାର ବିଚାରକୁ ତ୍ୱରାନ୍ୱିତ କରାଯାଏ। ତେଣୁ ଯଦି ଗୋଟିଏ ପୁଲିସ ଅଫିସର ତଦନ୍ତ କଲାବେଳେ କିଛି ଭୁଲ କରିଛି, ତାହେଲେ ତାକୁ ସଂଶୋଧନ କରିବେ ତାର ଉପରିସ୍ଥ କର୍ମଚାରୀ।
ସାର୍, ଯେତେବେଳେ ଯଦି ଚାର୍ଜସିଟ୍ ଦାଖଲ ହେଉଛି, ଯଦି ଠୋସ୍ ପ୍ରମାଣ ନଥାଏ, ତା ଠୋସ୍ ପ୍ରମାଣ ଅଭାବରୁ ମଧ୍ୟ ଦୋଷୀଟି ଖସିଯାଏ, ଅଭିଯୁକ୍ତଟି ଖସିଯାଏ, ଏ କଥାରେ ଆପଣ କେବେ?
ଚାର୍ଜସିଟ୍ ନା, ମୁଁ ସେମିତି ନୁହେଁ। ଏ ଯେଉଁ ଠୋସ୍ ପ୍ରମାଣ, ଏଇ ଯେଉଁ ଶବ୍ଦ କ'ଣ ମୁଁ ତାକୁ ଜାଣିନି।
ଆଜ୍ଞା,
ପ୍ରମାଣ ନଥିଲେ ଚାର୍ଜସିଟ୍ ହେଇପାରିବନି, ପ୍ରଥମ କଥା।
ଆଚ୍ଛା,
ଆମେ ସବୁ ଯେତେବେଳେ
କିନ୍ତୁ ପ୍ରମାଣଟି କେତେ ବଳିଷ୍ଠ ସାର୍, ସେଟା ବି ତ ଦେଖିବାକୁ ପଡ଼ିବ।
ପ୍ରମାଣଟା ବଳିଷ୍ଠ କ'ଣ କନିଷ୍ଠ କ'ଣ ମୁଁ ତାକୁ ଜାଣିନି। ମୁଁ ଟିକେ ଶୁଣନ୍ତୁ, ଆପଣଙ୍କର ଯେଉଁ ଭାଷାରେ
ତାହେଲେ କିଛି କେସ୍ରେ କାହିଁକି ଦେଖାଯାଏ ସାର୍? ନାଇଁ ସାର୍, ଟିକେ ଆପଣ ମୋ କଥା ଶୁଣନ୍ତୁ, ମୁଁ ଆପଣଙ୍କ କଥା ଶୁଣିଲି ଧୈର୍ଯ୍ୟର ସହିତ, ଆପଣ ମୋ କଥା ଶୁଣନ୍ତୁ। ଏବେ କେତେ କେସ୍ରେ ତାହେଲେ ଦେଖାଯାଏ ସାର୍ ଯେ ଅଭିଯୁକ୍ତଟିକୁ ଗିରଫ କରାଯାଏ, କିନ୍ତୁ ପ୍ରମାଣ ଅଭାବରୁ ଅଭିଯୁକ୍ତଟି ଖସି ବି ଯାଏ, କିଭଳି ସମ୍ଭବ ହୁଏ ତାହେଲେ ସେ?
ଆଜ୍ଞା
ଯଦି ଦେବେନ୍ଦ୍ର ମଲ୍ଲିକ 19 ଦିନ ଭିତରେ ଏକ କ୍ଲିନ୍ ଚାର୍ଜସିଟ୍ ଦେଇପାରିଲେ, ଏକ ପ୍ରମାଣ ଦେଇପାରିଲେ, ତାର ଅର୍ଥ ଏଇଆ ବୁଝିବାକୁ ପଡ଼ିବ ଯେ ଅନ୍ୟ ବହୁ ଅଫିସର ଇଏ ଦେଇପାରନ୍ତି ନାହିଁ।
ନାଇଁ
ନା, ଇଏ ଦେବେନ୍ଦ୍ର ମଲ୍ଲିକଙ୍କ ଦକ୍ଷତା, ଇଏ ତାଙ୍କ ଯୋଗ୍ୟତା, ତାଙ୍କୁ ସାବାସୀ ଦେବାକୁ ପଡ଼ିବ।
ନାଇଁ, ତାଙ୍କୁ ତ ନିଶ୍ଚୟ ସାବାସୀ ଦେବାକୁ ପଡ଼ିବ, କିନ୍ତୁ ୟାର ଅର୍ଥ ନୁହେଁ ଯେ ଆଉ ଅନ୍ୟ ପୁଲିସ ଅଫିସର ମାନେ ପ୍ରମାଣ, ଆପଣଙ୍କ ଭାଷାରେ ଠୋସ୍ ପ୍ରମାଣ ସଂଗ୍ରହ ନ କରିକିରି ଚାର୍ଜସିଟ୍ ଦେଇଦିଅନ୍ତି, ତା ବି ହୁଏନି।
ହଁ,
କାରଣ ଗୋଟିଏ ମକଦ୍ଦମାର କନଭିକ୍ସନ୍ ପାଇଁ କେତେ ଗୁଡ଼ିଏ ଲୋକ ଦରକାର। ଜଣେ ହେଲେ ତଦନ୍ତକାରୀ ଅଫିସର, ଅନ୍ୟ ଜଣେ ହେଲେ ତାର ସୁପରଭାଇଜିଂ ଅଫିସର, ଅନ୍ୟ ଜଣେ ହେଲେ ସେ ଯିଏ ପ୍ରସିକ୍ୟୁଟ୍ କରୁଛନ୍ତି ଓକିଲ ସିଏ ଜଣେ, ଏବଂ ତାପରେ ହେଲେ ସାକ୍ଷୀମାନେ।
ଆଚ୍ଛା,
ତେଣୁ ଇଏ ସମସ୍ତଙ୍କର
କିନ୍ତୁ କୋଉଠି ବି ସାର୍ ସେଇ ତଳ ସ୍ତରରେ ଭୁଲ ରୁହେନି? ଇଏ ବିଷୟରେ ସାର୍ ଆପଣ ଚିନ୍ତା କରିଥାନ୍ତୁ। ଆମେ ପରବର୍ତ୍ତୀ ମାନେ ବ୍ରେକ୍ରୁ ଫେରିଲେ ଆପଣଙ୍କ ପ୍ରତିକ୍ରିୟା ନେବୁ। ଅନୁରାଧା ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଡାମ, ଆପଣ କହିଲେ ଯେ ଫାଶୀ ଦଣ୍ଡାଦେଶକୁ ଆପଣ ସ୍ୱାଗତ କରୁଛନ୍ତି, କିନ୍ତୁ ଆପଣ ଏମିତି କିଛି ଦଣ୍ଡ ଚାହୁଁଛନ୍ତି ଯେ ବର୍ଷ ବର୍ଷ ଧରି ସେ ଲୋକଟି ଜିଉଁ କିନ୍ତୁ ମରିବା ଅବସ୍ଥାରେ। କିନ୍ତୁ ମ୍ୟାଡାମ, ପରିବର୍ତ୍ତିତ ପରିସ୍ଥିତି କ'ଣ ଡିମାଣ୍ଡ କରୁଛି?
ଦେଖନ୍ତୁ, ମୁଁ ଯେଉଁ ପ୍ରଥମେ କହିଲି ଯେ ଫାଶୀ ଦଣ୍ଡ ମୁଁ ସ୍ୱାଗତ କରିବା କଥା କହୁନି, ମୁଁ କହିଲି ଯେ କୋର୍ଟର ଯେଉଁ ତୁରନ୍ତ ନ୍ୟାୟ ପ୍ରକ୍ରିୟା ମୁଁ ଆକୁ ସ୍ୱାଗତ କରୁଛି, ଯେଉଁ ଦୃଷ୍ଟାନ୍ତମୂଳକ ଦଣ୍ଡ।
ଆପଣ ଫାଶୀ ଦଣ୍ଡକୁ ସ୍ୱାଗତ କରିବେନି ମ୍ୟାଡାମ?
କିନ୍ତୁ ଫାଶୀ ଯେ ଗୋଟେ ସମସ୍ୟାର ସମାଧାନ ଦେଖନ୍ତୁ, କୋର୍ଟ ଯୋଉ ଏଇ ଯୋଉ ତୁରନ୍ତ ଯୋଉ ନ୍ୟାୟ ପ୍ରକ୍ରିୟା, ଏଇଟା ଡେଫିନେଟଲି ଗୋଟେ ସ୍ୱାଗତ ଯୋଗ୍ୟ।
2 ମାସରେ 4 ଜଣଙ୍କୁ ଫାଶୀ ଦଣ୍ଡାଦେଶ।
କାହିଁକି ଯଦି ଆମେ 2 ମାସ ଭିତରେ, କାହିଁକି ଆମେ 3 ମାସ ଭିତରେ କହୁଛେ ଯେ ଆମେ ଦଣ୍ଡବିଧାନ କରିବା ଏବଂ କେସ୍ର ଶୁଣାଣି କରିବା, ସେ ପରିପ୍ରେକ୍ଷୀରେ ଯଦି ଦେଖିବା, ଡେଫିନେଟଲି ଆମେ ଆମ ପାଇଁ, ସମାଜ ପାଇଁ ଗୋଟେ ଆଇନ ଉପରେ ଲୋକଙ୍କର ଭରସା ଆସିବ। କିନ୍ତୁ ଫାଶୀ ଯେ ସବୁର ସମସ୍ୟାର ସମାଧାନ, ଏଇଟା ମୁଁ ଆରମ୍ଭରୁ କହୁଛି।
କିନ୍ତୁ ଲୋକଙ୍କ ମନରେ ଭୟ ତ ସୃଷ୍ଟି କରିବ ନା ମ୍ୟାଡମ, ଯେ ଯଦି ଏଭଳି କର୍ମ ମୁଁ କରୁଛି, ଏଭଳି କୁକର୍ମ ମୁଁ କରୁଛି, ତାହେଲେ ମତେ ମରିବାକୁ ପଡିବ।
ସେଇଟା କେବେ ବି ନୁହେଁ। ଏବଂ ଯୋଉ ଲୋକ ସେ ଆଜି ଚାଲିଗଲେ, ସେ ଚାଲିଯିବ। ଆଉ ଫାଶୀ ଦଣ୍ଡ ବ୍ୟବସ୍ଥାଟା ଆମ ଦେଶରେ ମଧ୍ୟ ଦେଖନ୍ତୁ, ଏଇ ଫାଶୀ ଦଣ୍ଡଟା ବି ଏତେ ସହଜ ନୁହେଁ ଆମ ଦେଶରେ। ତାର ଆପିଲ, ଯେମିତି ସିଦ୍ଧାର୍ଥ ବାବୁ କହୁଥିଲେ, ବହୁତ ଗୁଡ଼ାଏ ତାର ପ୍ରକ୍ରିୟା ଅଛି। ଏଇଟା ଏତେ ସହଜ ନୁହେଁ, ଏତେ ଶୀଘ୍ର ବି ନୁହେଁ। କିନ୍ତୁ ଯେତେବେଳେ ଆମେ ଗୋଟେ ଦୋଷୀକୁ ଆମେ ତାକୁ ଆଜୀବନ କାରାଦଣ୍ଡ ମାନେ ଦଉ ଏବଂ ସେ ଯୋଉ କାରାଗାରରେ ସେ ନିଜ ପରିବାର ସମ୍ପର୍କ ସମସ୍ତଙ୍କଠୁ ବିଚ୍ଛିନ୍ନ ହେଇ ସେ ରହିବ, ବଞ୍ଚିବ, କିନ୍ତୁ ନ ବଞ୍ଚିଲା ଭଳିଆ।
କିନ୍ତୁ ମ୍ୟାଡମ, ଆଗରୁ ଯେତେବେଳେ ସେଭଳି ଦଣ୍ଡବିଧାନ ହଉଥିଲା, ଲୋକଙ୍କ ମନରେ ତ କାହିଁ ଡର ତିଆରି ହେଲାନି?
ଏବଂ ଯୋଉଟାକି ସେ ପ୍ରତିଦିନ ସେ କଷ୍ଟ ପାଇବ।
ଯଦି ଡର ତିଆରି ହେଇଥାନ୍ତା, କେବଳ ଓଡ଼ିଶାରେ ମାଇନର ରେପ୍ର ହାର ମ୍ୟାଡମ ମୁଁ କହୁଛି, 2014ରେ 1050, 2015ରେ କେତେ 1212 ବଢିଛି, 2016ରେ ତାଠୁ ଅଧିକ 12, 1204, 2017ରେ 1283 ମାଇନର ରେପ୍ ହାର ରେଜିଷ୍ଟର୍ଡ ମ୍ୟାଡମ।
ଶୁଣନ୍ତୁ, ମୁଁ ସେଇଥିପାଇଁ ଆରମ୍ଭରୁ କହୁଛି, ନାଇଁ, ମୁଁ
ଅନରେଜିଷ୍ଟର୍ଡ ତ ହିସାବ ବୋଧ ହୁଏ କାହା ପାଖେ ନଥିବ।
ଦେଖନ୍ତୁ, ମୁଁ ସେଇଥିପାଇଁ ଆରମ୍ଭରୁ କହୁଛି ଯେ ଦେଖନ୍ତୁ, ମୁଁ ସେଇଥିପାଇଁ ଆରମ୍ଭରୁ କହୁଛି, କେବଳ ଦଣ୍ଡ ବିଧାନ ଏଇ ବା ଫାଶୀ ବି ଅତୀତରେ ହେଇଛି।
ଆଜ୍ଞା।
କାଲକାଟାରେ ମାନେ ଅଲରେଡି ଏଇ ଫାଶୀ ଦଣ୍ଡ ହେଇଛି। ଏମିତି ନୁହେଁ ଯେ ଆମର ଫାଶୀ ଦଣ୍ଡ ଆଗରୁ ହେଇନଥିଲା। କିନ୍ତୁ ଫାଶୀ ଦଣ୍ଡ ଯେ ଏଇ ଯୋଉ ରେପ୍ ଭଳିଆ ଏମିତି ଗୋଟେ ଘୃଣ୍ୟ କର୍ମକୁ ବନ୍ଦ କରିଦବ, ସେ କଥା ନୁହେଁ। ଆମକୁ ଦଣ୍ଡ ବିଧାନର ପ୍ରକ୍ରିୟା ବା ଯୋଉ କେସ୍ ଶୁଣାଣିର ପ୍ରକ୍ରିୟାକୁ ବହୁତ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଯେମିତି କହିଲେ, ଏଠି ଅନେକ ଦିନ କେସ୍ ପେଣ୍ଡିଂ ହେଇକି ପଡୁଛି, ଯୋଉଥିପାଇଁ ଯୋଉମାନେ ଦୋଷୀ ଦୋଷ କରୁଛନ୍ତି, ଧୀରେ ଧୀରେ ସାକ୍ଷୀର ଅଭାବ, ପ୍ରମାଣର ଅଭାବରୁ ଖସୁଛନ୍ତି।
ମ୍ୟାଡମ, ଠିକ ଅଛି, ସେ ସବୁ କଥା ଛାଡ଼ନ୍ତୁ ନା ମ୍ୟାଡମ, ଆପଣ ଆଗେ ଟିକେ ମୂଳକୁ ଆସନ୍ତୁ ତ ମ୍ୟାଡମ। ଯେତେବେଳେ ଏକ 3 ବର୍ଷର ଛୁଆ, ଏକ 5 ମାସର ଛୁଆ, ଏକ 6 ବର୍ଷର ଛୁଆ, ଏକ 7 ବର୍ଷର ଛୁଆକୁ ଯେତେବେଳେ ଦୁଷ୍କର୍ମ ହଉଛି ମ୍ୟାଡମ, ସେ ଜାଗାରେ କ'ଣ କରାଯାଇପାରିବ?
ଆଉ ଗୋଟେ ହଉଛି ଆମର ମାନସିକତା ମ୍ୟାଡାମ, ଦେଖନ୍ତୁ, ସେଇଟା ମୁଁ ଯୋଉଟା କହିବାକୁ ଚାହୁଁଛି।
ଏବଂ 95% କେସ୍ ଯାହା ରିସର୍ଚ୍ଚ ଆମେ କରିଛୁ, ରିସର୍ଚ୍ଚ କହୁଛି ଯେ ଆସାମୀଟି ଜଣାଶୁଣା ହୋଇଥାଏ। ସେ ଜାଗାରେ କ'ଣ କରିହେବ ମ୍ୟାଡମ? ହବନି କିଭଳି?
ପିଲାମାନେ ଯେତେବେଳେ ଆମେ ଏଇଟା ମାନେ ଆପଣଙ୍କ ଷ୍ଟଡି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବି ଯୋଉ ଷ୍ଟଡି ଅଛି, ସେଥିରେ ବି 57% ଯୋଉ ପିଲାମାନେ ନିଜର ଜଣାଶୁଣା ବୋଲି ଅଛି। ଏବଂ ଆମେମାନେ ମଧ୍ୟ ବହୁତ ସମୟରେ ଦେଖିଛୁ ରିସର୍ଚ୍ଚ ଏବଂ ପିଲାମାନଙ୍କ ସାଙ୍ଗରେ ଯୋଉମାନେ ସେମାନେ ଜଣାଶୁଣା, ବହୁତ କମ୍ ଲୋକ, ମାନେ ସେଇଟା ଗୋଟେ 1-2% ହେବେ ଯୋଉମାନେ କି ଅଚିହ୍ନା ଲୋକ ପିଲାଟାକୁ ସେକ୍ସୁଆଲି ଆବ୍ୟୁଜ କରନ୍ତି। ନିଜ ପରିବାରର ଲୋକ, ଟିଚର କିମ୍ବା ନିଜର ସାଙ୍ଗସାଥି, ଏଇ ଭିତରେ ପିଲାଟା ଯୌନ ହିଂସାର ଶିକାର ହୁଏ। କିନ୍ତୁ ମୂଳ କଥା ହଉଛି, ସେଥିପାଇଁ ପିଲାକୁ ଯୋଉଟା କହିଲେ 3 ବର୍ଷର ପିଲାକୁ ଆପଣ, ତଥାପି ବି ଆମେ ଛୋଟ ପିଲାକୁ ଶିଖେଇବା ଦରକାର ପରିବାର ଭିତରେ ଏବଂ ବିଦ୍ୟାଳୟରେ ଯୋଉ ଶିକ୍ଷା। ଆଜି ଦିନରେ ଯଦି ଆମେ କହିବା ପିଲାମାନଙ୍କୁ ଆମେ ଏ ବିଷୟରେ ଶିକ୍ଷା ଦବାନି, ତାହେଲେ ଆମେ ବହୁତ ବଡ଼ ଭୁଲ କରିବା।
ଏକ 5 ମାସର ଛୁଆକୁ, ଏକ 3 ବର୍ଷର ଛୁଆକୁ ମ୍ୟାଡମ କ'ଣ ଶିଖେଇବ? ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ, ହୁଏତ ସେ ବିଷୟରେ ଜାଣିବା ପାଇଁ ମ୍ୟାଡମ ମନୋବିଜ୍ଞ।
ପିଲା ନାଇଁ, ତିନି ବର୍ଷର ପିଲାକୁ ଡେଫିନେଟଲି ଆପଣ କରିପାରିବେନି, ଶିଖେଇ ପାରିବେନି।
କିଛି ଶିଖେଇ ହେବ ନାହିଁ।
କିନ୍ତୁ ଶିଖେଇ ପାରିବେନି ସେ କଥା ନୁହେଁ, 3 ବର୍ଷ ପିଲା ପାଇଁ ମଧ୍ୟ ଟେକ୍ନିକ୍ ଅଛି। ତାକୁ କେମିତି, କାହିଁ ଅଙ୍ଗନବାଡି ପିଲାଟା ଆସୁଛି ସେଇ ସମୟରେ, ଆମେ ଯଦି ସୋକଲ ମାନେ ଆମେ ଯଦି ଟାଉନ ମାନଙ୍କରେ କହିବା, ପ୍ଲେ ସ୍କୁଲକୁ ଆସୁଛନ୍ତି, ଆମର ଗାଁ ଗହଳିରେ ବା ଟାଉନରେ ମଧ୍ୟ ଅଙ୍ଗନବାଡି।
ମ୍ୟାଡମ, ସେ ଟେକ୍ନିକ ବିଷୟରେ ଆମେ ଆପଣଙ୍କଠୁ ନିଶ୍ଚୟ ଶୁଣିବୁ 30 ସେକେଣ୍ଡ ଭିତରେ ମ୍ୟାଡମ। ସେଥିପାଇଁ 30 ସେକେଣ୍ଡ ଭିତରେ ଆପଣ ରେଡି ରଖନ୍ତୁ ଯେ ଟେକ୍ନିକ କ'ଣ କହିବେ। ଆପଣଙ୍କ ପାଖକୁ ଫେରୁଛୁ। ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ସାର୍, ଜାଣିବାକୁ ଚାହିଁବୁ, ଯାହା କୁହାଯାଉଛି ଯେ ଫାଷ୍ଟର ଜୁଡିସିଆଲ ପ୍ରୋସେସ ଦରକାର।
ଏଇଟା ତ ପ୍ରଥମ କଥା। ଯଦି ଆପଣ ଯେମିତି କହିପାରିଲେ, ଦେଖନ୍ତୁ, ଆପଣଙ୍କ ଯେମିତି ଗୋଟେ ତଦନ୍ତକାରୀ ଅଫିସର 19 ଦିନ ସରିପାରିଲା, କେମିତି ନା ତାଙ୍କୁ ଯଦି କୋଅପରେଟ୍ କରିବେ ସିନିୟର ଅଫିସର ମାନେ ଯେ ତମେ ଏଇ କେସ୍ରେ ହିଁ ଲାଗି ତାଙ୍କୁ ଡାକ୍ତରଠୁ ପୋଷ୍ଟମର୍ଟମ ରିପୋର୍ଟ ଆସ, ଯଦି ମନେକର ସେ ମରିନଥିବ ତାଠୁ ଇଞ୍ଜୁରି ରିପୋର୍ଟ ଅଣାଯାଉ ଏବଂ ସ୍ପଟକୁ ଯାଆଯାଉ ଏବଂ ଯାହା ଯାହା ସାକ୍ଷୀମାନଙ୍କ ଷ୍ଟେଟମେଣ୍ଟ ନିଆଯାଉ, ଯଦି ତାକୁ ସେତିକି ସମୟ ସେଇ ତଦନ୍ତ ଦିଆଯାଏ, ତାହେଲେ ସବୁ ତଦନ୍ତ ଅଫିସର ନିଶ୍ଚିତ ଭାବେ 19ରୁ କ'ଣ ମାସେ ଭିତରେ ଚାର୍ଜସିଟ୍ ଦେଇପାରିବେ। ଏବଂ ଆଉ ଗୋଟେ କଥା ଆସୁଛି ବିଚାର ପ୍ରକ୍ରିୟା। ତେଣୁ ମୁଁ ସେଇଥିପାଇଁ କହୁଛି, ଏଇ ଯେଉଁ ବିଚାର ପ୍ରକ୍ରିୟା ଆଜି ଏ ଯେଉଁ ଆସିଲା ଫାଶୀର ଜଜମେଣ୍ଟ, ଏଥିରେ ଧନ୍ୟବାଦର ପାତ୍ର ତ ନିଶ୍ଚିତ ଭାବେ ଆପଣ ଯେଉଁ ତଦନ୍ତକାରୀ ଅଫିସର ଏବଂ ସରକାରୀ ଓକିଲ, ବିଶେଷ କରି ମଧ୍ୟ ମାନ୍ୟବର ଅଦାଲତ। ଯଦି ସମସ୍ତଙ୍କର କୋଅପରେସନ ରହିବ, ଗୋଟେ ଚେନ୍ ସିଷ୍ଟମରେ ଆପଣ ଦେଖନ୍ତୁ, ଯଦି ତଦନ୍ତକାରୀ ଅଫିସର 19 ଦିନରେ ଚାର୍ଜସିଟ୍ ଦେଲେ, ତାପରେ କୋର୍ଟରେ ତାଙ୍କୁ ସେଥିରେ ଯାହା ଯେଉଁ ପ୍ରୋସେସ୍ ସବୁ ଅଛି ସେଟା ହେଲା, ତାପରେ ଚାର୍ଜ ହେଲା, ସାକ୍ଷୀ ହେଲା ଏବଂ ତାପରେ ଅବସ୍ଥାରେ ଆର୍ଗୁମେଣ୍ଟ ହେଇକି ଜଜମେଣ୍ଟ ହେଲା। ଯଦି ଆପଣ ସମସ୍ତେ ଏଥିରେ ତଦନ୍ତ କରୁଛନ୍ତି, ସମସ୍ତେ ଏଥିରେ ସପୋର୍ଟ କରିଦେଇଛନ୍ତି ଗୋଟେ ଯେମିତି ମକଦ୍ଦମାଟା ଫଇସଲା ଶୀଘ୍ର ହଉ। ତେଣୁ କଥାଟା ହେଉଛି ଯେ ଏଇ ଯେଉଁ ଫାଶୀ ଦଣ୍ଡ କଥା ହେଲା, ଇଏ ତ ଆପଣ ଆମେ ଆଜି ଶୁଣୁଛୁ ଫାଶୀ ଦଣ୍ଡ, ହୁଏତ କାଲି ଆମେ ଶୁଣିପାରୁ ଯେ ମାନ୍ୟବର ହାଇକୋର୍ଟ ଫାଶୀଟାକୁ ରିଡ୍ୟୁସ୍ କରିକି ଆଜୀବନ କାରାଦଣ୍ଡ କଲେ। କିନ୍ତୁ ଫାଶୀ ଦଣ୍ଡ ଯେତେବେଳେ ଏ ପଡ଼ିଲା ପରେ ନିଶ୍ଚିତ ଭାବେ ଗୋଟେ ଛନକା ପଶିବ, ଲୋକଙ୍କ ମନରେ ଭୟ ସୃଷ୍ଟି ହେବ। ଯଦି ଆମେ ଇଆଡ଼େ ଦଣ୍ଡ କଥା କହୁଛେ, ଇଆଡ଼େ କହୁଛେ ନା
ଇଏ ପୁରା ସମାଧାନ ସୂତ୍ର ନ ହେଇପାରେ, କିନ୍ତୁ ଏକ ଭୟ ସୃଷ୍ଟି କରିବ।
ନାଇଁ, ନ ହେଇପାରେ। ନାଇଁ, ସମାଧାନ ସୂତ୍ର କାହିଁକି ହବନି? ମୁଁ 100% ନ ହେଇପାରେ, ଇଏ 50% ହବ। ଏବଂ ଆପଣ ଯୋଉ କହୁଛନ୍ତି ଯୋଉ ଫାଶୀ କଥାରେ ମଧ୍ୟ ଆଉ ଗୋଟେ ଡିମେରିଟ୍ ମଧ୍ୟ ଅଛି ଯେ ଫାଶୀ ଦେଖନ୍ତୁ, ଆଜି ଯୋଉ ଲୋକ, ଆପଣ ଯଦି ଇତିହାସକୁ ଦେଖିବେ ବା ପୂର୍ବକୁ ଦେଖିବେ, ତାହେଲେ ଅତୀତକୁ, ତାହେଲେ ଦେଖିବେ ଯେ ଫାଶୀ ପାଇଛନ୍ତି ଯେଉଁମାନେ, ସେମାନଙ୍କର ପ୍ରକୃତରେ ଫାଶୀ ଖୁଣ୍ଟକୁ ଯାଇଛନ୍ତି, ତା ଭିତରେ ବହୁତ କିଛି ଡିଫରେନ୍ସ ଅଛି। ଗୋଟେ 18 ବର୍ଷ
ଯାହା ଅନୁରାଧା ମହାନ୍ତି ଉଠାଉଥିଲେ, ତେଣୁକରି ସିଏ ମଧ୍ୟ ଏକ ଲୋକମାନଙ୍କ ଭିତରେ ଡର ସୃଷ୍ଟି କରିବାରେ ହୁଏତ ବାଧା ଦଉଛି।
ସେ କଥା କହୁଥିଲେ, କିନ୍ତୁ ଆମେ ଏତେ ସବୁ
ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ।
ବାଧାବିଘ୍ନ ଥିଲା ପରେ ମଧ୍ୟ ଆମେ ଯଦି ଫାଶୀଟାକୁ ଯଦି ଫାଶୀ ଦଣ୍ଡ ସ୍ୱାଗତ ନ କରିବା, ତାହେଲେ ହୁଏତ ଏଇଟା ଗୋଟେ
ସାର୍, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଅଭିଜ୍ଞତାରେ କୁହନ୍ତୁ, କଣ ଇଏ ସତ ସାର୍ ଯେ ଯଦି 10ଟି କେସ୍ ହୁଏ କେବଳ 4ଟି ରେଜିଷ୍ଟର୍ଡ ହେବାକୁ ଆସେ?
ବୁଝିପାରିଲିନି।
ଯଦି 10ଟି କେସ୍ ହଉଛି କିନ୍ତୁ ରେଜିଷ୍ଟର୍ଡ ହୁଏ 4ଟି?
କହିପାରିବିନି ସେ କଥା।
ଓକେ, ଇଏ ଡାଟା କହୁଛି। ସାର୍, ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁଠି ଏଇଠି ଏକ ଏଫିସିଏଣ୍ଟ ଅଫିସର, ଯାହାଙ୍କ ଏଫିସିଏନ୍ସି ପାଇଁ ଆଜି ଆମେ ଷ୍ଟୁଡିଓରେ ତାଙ୍କୁ ବାବାଇ ଦଉଛେ, ସେଠି ଅନ୍ୟ ଅଫିସରଙ୍କ ଏଫିସିଏନ୍ସିର ଅଭାବ ରହୁଛି କି? ଯଦି ଆପଣ ପୂର୍ବରୁ ନା କହିଲେ, ମୁଁ ଆପଣଙ୍କୁ ଇଏ ପ୍ରଶ୍ନ ବି ପଚାରିଥିଲି, କ'ଣ ଆପଣ ପୁରା ଅସ୍ୱୀକାର କରିବେ କି ପୋଲିସର ତଦନ୍ତରେ ବା ତଦନ୍ତକାରୀ ଅଫିସରଙ୍କ ତଦନ୍ତରେ କୌଣସି ତ୍ରୁଟି ବିଚ୍ୟୁତି ରୁହେନି ବା ପୁରା ଏଫିସିଏଣ୍ଟ ସହିତ ସେ ଲାଗନ୍ତି କି ହଁ ଆମେ ପ୍ରମାଣ ଯୋଗାଡ଼ କରିବୁ?
ନାଇଁ, ଆପଣଙ୍କର ପୁଲିସ ତଦନ୍ତ ବିଷୟରେ ବୋଧହୁଏ ଧାରଣା କମ୍ ଅଛି।
ସାର୍, ଆପଣଙ୍କର ଆମେ ସେଇଥିପାଇଁ ଆପଣଙ୍କ ଭଳି ଏକ୍ସପର୍ଟକୁ ଡାକିଛୁ ନା, ଆପଣଙ୍କର ଅଛି ଅଭିଜ୍ଞତା।
ସେଇଥିପାଇଁ ମୋଠୁ ଶୁଣନ୍ତୁ, ଆପଣ ମତ ନ ଦେଇକି।
କୁହନ୍ତୁ।
ମୋର କହିବାର କଥା ମୁଁ ପୂର୍ବରୁ କହିସାରିଛି, ଜଣେ ତଦନ୍ତକାରୀ ପୁଲିସ ଅଫିସର ଯେତେବେଳେ ଗୋଟିଏ ମକଦ୍ଦମା, ଏଇ ଧରଣର ଗୋଟିଏ ମକଦ୍ଦମା ତଦନ୍ତ କରୁଛି, ସିଏ ସବୁ ପ୍ରକାର ଚେଷ୍ଟା ତାର ଜାରି ରଖେ। ତା ସହିତ କାଳେ ତାର କୋଉଠି ଭୁଲ ରହିଯାଉଥିବ, ସେଥିପାଇଁ ଜଣେ ଉପରିସ୍ଥ ପୁଲିସ କର୍ମଚାରୀ ଆସିକରି ସେ ମକଦ୍ଦମାକୁ ସୁପରଭାଇଜ କରନ୍ତି, ଏକୁ ଆଉ ଥରେ ଭଲ ଭାବରେ ନିରୀକ୍ଷଣ କରିକି ଦେଖନ୍ତି। ତାପରେ ଯାହା ସେ ପ୍ରମାଣ ପାଇଲେ, ସେଥିରେ ଯଦି ଚାର୍ଜସିଟ୍ ହେବା ସମ୍ଭବ, କହି ରଖେ ମୁଁ ଆପଣଙ୍କୁ, କୌଣସି ମକଦ୍ଦମାରେ ତଦନ୍ତ ସମୟରେ ଶତକଡ଼ା 100 ଭାଗ ପ୍ରମାଣ ମିଳେ ନାହିଁ।
ମିଳେ ନାହିଁ।
ଆମେ
ଆଉ ଡେରି କଲେ ସାର୍ ପ୍ରମାଣ ବୋଧେ ବେଶୀ ଲିଭି ଲିଭି ଯାଏ, ଯଦି ବିଳମ୍ବ ହବ ସେ ଯୋଉ ସୂର୍ଯ୍ୟମଣି ତ୍ରିପାଠୀ।
ଆପଣ କୁହାଇ ଦଉନାହାନ୍ତି, ମୁଁ କଣ
ସାର୍, ସମୟ ଖୁବ କମ, ପ୍ୟାନେଲର ଅନ୍ୟ ଗେଷ୍ଟ ମଧ୍ୟ ଅଛନ୍ତି, ଆପଣଙ୍କୁ କହୁଛି ସାର୍।
ତାହେଲେ ଗୋଟେ ଆପଣ କଣ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ 40 ସେକେଣ୍ଡ କହିଲେ ମୁଁ 10 ସେକେଣ୍ଡ ପ୍ରଶ୍ନ ପଚାରିବିନି ଆପଣଙ୍କୁ?
ନାଇଁ, ପ୍ରଶ୍ନ ପଚାରନ୍ତୁ ଯେ ମୁଁ ଉତ୍ତର ଦବା ପୂର୍ବରୁ ଆପଣ ପୁଣି ପଚାରିଲେ କଣ କହିବି?
ସାର୍, ମତେ ଯୋଉଠି କାଉଣ୍ଟର କରିବାର ଥିବ ମୁଁ ଆପଣଙ୍କୁ ସେଇଠି କାଉଣ୍ଟର କରିବି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଉତ୍ତର ଦିଅନ୍ତୁ।
ନା, ମୁଁ କରିବି କଣ? କରିବି କଣ? ମୁଁ କଣ କରିବି?
ଉତ୍ତର ଦିଅନ୍ତୁ, ସାର୍।
ମୁଁ ତା ଉତ୍ତର କେମିତି ଦେବି?
ସମୟ ଖୁବ କମ।
ଆପଣ ତ ମୋ ଉତ୍ତରକୁ ଶୁଣୁନାହାନ୍ତି।
ଆପଣ ମତେ କୁହନ୍ତୁ, ସାର୍, ଯେତେବେଳେ ଡେରି ହେଇ ଚାଲେ,
ଆପଣ ଦେଖନ୍ତୁ, ଏତେ ଏଇଟା ସାଧାରଣ କଥା ନୁହେଁ।
ସାର୍।
ପୁଲିସ କେସର ତଦନ୍ତ ଏଇଟା ସାଧାରଣ କଥା ନୁହେଁ।
ସାର୍, topic କୁ ଆସନ୍ତୁ।
ଏଥିପାଇଁ ଯଦି ସମୟ ନ ମିଳିବ ଆପଣଙ୍କର, ଏ ପ୍ରକାର ଆଲୋଚନା ହେବା ଉଚିତ ନୁହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ବିଳମ୍ବ ହୁଏ ତାହେଲେ ପ୍ରମାଣ ଲିଭି ଲିଭି ଯିବ ନା ଯିବ?
ନା, ବିଳମ୍ବରେ ହେଲେ ନିଶ୍ଚିତ ଭାବରେ ପ୍ରମାଣ ଲିଭି ଲିଭି ଯିବ। ସେ କଥା କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖେ, ଆପଣ ଯୋଉ ପୁଲିସ ଉପରେ ଦୋଷ ପକଉଛନ୍ତି,
ଆମେ ଆଉ ସାବାସୀ ବି ଦଉଛୁ, ଆମେ ସାବାସୀ ବି ଦଉଛୁ। ଆପଣ ଏ କଥା କହିପାରନ୍ତି ଯେ law and order, crime control
ଜମା ମୁଁ ସେ କଥା କହିନି। ଜମା ମୁଁ ସେ କଥା କହିନି।
ସେଇଥିପାଇଁ ଚାପଗ୍ରସ୍ତ ହେଉଥାଇପାରେ, ପ୍ରେସରରେ ରହିପାରେ, ମ୍ୟାନ ପାୱାର ନଥାଇପାରେ। ଅନୁରାଧା ମହାନ୍ତି, ଆପଣଙ୍କ ପାଖକୁ ମ୍ୟାଡାମ ଆସିବି, ଯାହା 30 ସେକେଣ୍ଡରେ କହୁଥିଲେ ଏକ ଟେକ୍ନିକାଲ ଡିସିସନ ଏବଂ ବା ଆପଣ କଣ ଚିନ୍ତା କରୁଛନ୍ତି ଜଣେ ସମାଜସେବୀ ହିସାବରେ ଯେ କଣ ସମାଧାନର ସୂତ୍ର? 30 ସେକେଣ୍ଡ ମ୍ୟାଡାମ।
ଦେଖନ୍ତୁ, ସମାଧାନର ସୂତ୍ର ହେଉଛି ଆମରି ପାଖରେ ସମାଜରେ ଅଛି, ଯୋଉଟାକି ଆମେ ଆମର ଯୋଉ ପରିବାରରେ ବଢ଼େଇବାର ପ୍ରକ୍ରିୟା, ପୁଅ ଏବଂ ଝିଅକୁ ଯୋଉ ଭେଦଭାବ ଆମେ ରଖିଛେ, ଆମକୁ ସେଇ ଭେଦଭାବକୁ ଦୂର କରିବାକୁ ପଡ଼ିବ। ଝିଅକୁ ଆମେ ଯେମିତି ବଢ଼ଉଛେ, ତାକୁ ଯେତେ କଟକଣା କରୁଛେ, ଆମେ ପୁଅକୁ ମଧ୍ୟ ସେ ଶୃଙ୍ଖଳା ଜ୍ଞାନ ଦେବା ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ।
ସେଟା କେବଳ ପରିବାର
ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଦାସ, ଆମ ସହିତ ସାମିଲ ହେବା ପାଇଁ ଆଲୋଚନାରେ ବହୁତ ବହୁତ ଧନ୍ୟବାଦ। ତ ବିତର୍କକୁ ଏଠି ସାରୁଛୁ। ନମସ୍କାର।